ଯାତ୍ରା ଜଗତର ନାନା ପାଟେକର କହିଲେ ଆମର ମୁନା ରାଉତଙ୍କୁ ବୁଝାଏ, ଯିଏକି ପୁରା ଅବିକଳ ନକଲ କରନ୍ତି ନାନା ପାଟେକରଙ୍କ ଭଳି। ଆସନ୍ତୁ ତାଙ୍କ ବିଷୟରେ ବୁଝିବା। ଯାତ୍ରା ମା ଶିବାନୀରେ ଅଭିନୟ ମାଧ୍ୟମରେ କ'ଣ ଦର୍ଶକମାନଙ୍କୁ ଭେଟି ଦେବେ, ଆସନ୍ତୁ ପଚାରି ବୁଝିବା। ମୁନା ବାବୁ, ଆମ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର। ସର୍ବପ୍ରଥମେ ମୁଁ ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦେବି। ଦ୍ୱିତୀୟରେ ଆପଣ ଯେଉଁ ମୋତେ ପ୍ରଶ୍ନ ପଚାରିଲେ, ଯେଉଁ ଯାତ୍ରା ମା ଶିବାନୀ, ଇଏ ଯେମିତି ଜନ୍ମାଷ୍ଟମୀରେ କୃଷ୍ଣ ଜନ୍ମ ନେଲା ଭଳିଆ ଏ ଅନୁଷ୍ଠାନଟି ଗଢ଼ି ଉଠିଛି। ଏ ଅନୁଷ୍ଠାନର ଯିଏ ସ୍ୱତ୍ୱାଧିକାରୀ, ତାଙ୍କ ନାଁ ହେଲା ପବିତ୍ର ପାତ୍ର। ସେ ଜଣେ ଅମାୟିକ, ସତ୍ୟଧର୍ମୀ, ନିଷ୍ଠାପର ଲୋକ। ତାଙ୍କର ଉଦ୍ଦେଶ୍ୟ କିଛି କଳାକାର ମୋ ଅନୁଷ୍ଠାନରେ ରୁହନ୍ତୁ, ତାଙ୍କ ପରିବାର ବଞ୍ଚୁ, ତାଙ୍କର ଏଇଟା ହେଉଛି ପ୍ରଥମ ଉଦ୍ଦେଶ୍ୟ। ସିଏ ବି ଆପଣଙ୍କୁ କହିଥିଲେ ଯେ ମୁଁ ଏ ସଂସ୍ଥାରୁ ନେଇ ଘର ଚଳେନି, କିଛି ପରିବାର ଗରିବ ଲୋକଙ୍କୁ ବଞ୍ଚନ୍ତୁ। ଏଇଟା ତାଙ୍କର ପ୍ରଥମ ଉଦ୍ଦେଶ୍ୟ। ଦ୍ୱିତୀୟ ଉଦ୍ଦେଶ୍ୟ, ଏଇ ଅନୁଷ୍ଠାନଟି ଏତେ ସୁନ୍ଦର ଭାବରେ ଗଢ଼ି ଉଠିଛି, ଯେଉଁଟାକି ମାଲିକଙ୍କୁ ତ ବହୁତ ଭଲ ଲୋକ, କିନ୍ତୁ ତାଙ୍କର ଅନୁଷ୍ଠାନ ଯେତିକି କର୍ମକର୍ତ୍ତା ଯେଉଁମାନେ କି ତାଙ୍କ ପାଖାପାଖି ଅଛନ୍ତି, ସେମାନେ ବହୁତ ଭଦ୍ର ଲୋକ। ବିଶେଷ କରି ରଘୁନାଥପୁର ଗାଁ, ମୁଁ ଭାବେ ଏଇଟା ଗୋଟେ କଳାର ମାଟି। ଏ ମାଟିର ପ୍ରତ୍ୟେକ ଲୋକ ମଧ୍ୟ କଳା ବିଷୟରେ କିଛି ଜାଣିଛନ୍ତି, ତେଣୁ ଆମ ଭୁଲ ଠିକ୍ ବି ସେ ଧରୁଛନ୍ତି। ଏ ବର୍ଷର ଆମର ଦୁଇ ଖଣ୍ଡ ନାଟକ ହେଇଛି। ଫାର୍ଷ୍ଟ ନାଟକ ହେଲା ଦ୍ରୌପଦୀ ଲେଖୁଛି ମହାଭାରତ, ସେକେଣ୍ଡ ନାଟକ ରାମ ବନବାସ କାହାଣୀ ଆରମ୍ଭ। ଏହାର କାରଣ ଯେ ମୁଁ ପଚାରିଲି ଯେ ସାର୍, ଏଇ ନାଟକର ଟାଇଟଲ୍ କାହିଁକି ଦେଲେ ଇଏ ସିଏ ନା, ଏଇ ଯେଉଁ ଶିବାନୀ ଗଣନାଟ୍ୟ ହେଇଛି, ସେ କରିଥିଲା ରାମ ବନବାସ କାହାଣୀ ଶେଷ। ଯେହେତୁ ଏ ଅନୁଷ୍ଠାନ ନୂଆ, ଇଏ ଆରମ୍ଭ କରିଛି, ଏହାରି ଉପରେ ହେଇଛି ଏ ନାଟକ, ନଟେ କଣ୍ଟେଷ୍ଟ କରିକି ଶିବାନୀ ଗଣନାଟ୍ୟକୁ ହେଇନାହିଁ। ପୁଣି ଥାର୍ଡ଼ ନାଟକ ଆମର ହେବ ଫୁଲେଇ ଶିବାନୀ ରାଜଧାନୀରେ। ସେ ବି ସାର୍ ଆସିକି ପହଞ୍ଚିଗଲେଣି। ଆମେ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେମିତିକି ଆମ ସେନା ଯାଇକି ବର୍ଡ଼ରରେ ଅଛନ୍ତି, ଆମେ ସେଇ ଟାଇପ୍ର ପରିଶ୍ରମ କରୁଛୁ। ଯାତ୍ରା ଦର୍ଶକକୁ କିଛି ମେସେଜ ବି ଦେବୁ। ସବୁ ମାଲିକ ସବୁ ପାର୍ଟିକି ଚ୍ୟାଲେଞ୍ଜ କଲା ଭଳିଆ ଏ ଅନୁଷ୍ଠାନଟି ଗଢ଼ି ଉଠିଛି। ମୁଁ ନିଜେ ମୁନା ରାଉତ କହୁଛି, ମୁଁ ଜଣେ ଗୋଟେ ଗରିବ କଳାକାର। ଗରିବ କଳାକାର ହିସାବରେ ମୁଁ ଧନୀ କଳାକାରମାନଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ ଅନୁଷ୍ଠାନରେ ଆଜି ଦଣ୍ଡାୟମାନ।
ଆଚ୍ଛା, ଆପଣଙ୍କୁ ଯେଉଁ ନାନା ପାଟେକର ବୋଲି ଦର୍ଶକ ଆଖ୍ୟା ଦେଇଛନ୍ତି, କ'ଣ ଆପଣଙ୍କର ଚରିତ୍ରରେ ଏମିତି ମାନେ ମୁଗ୍ଧ ହେଲେ ଯେ ଆପଣଙ୍କୁ ନାନା ପାଟେକର ବୋଲି?
ସେଇଟା ବି ମୁଁ କହିପାରିବିନି, କାରଣ ମୁଁ ଯେତେବେଳେ ତ୍ରିନାଥ ଗଣନାଟ୍ୟ ଇନ୍ କରିଥିଲି, ମୋର ଜଣେ ବନ୍ଧୁ ଥିଲେ, ସିଏ ସ୍ୱର୍ଗତ ମିଟୁ ଦାସ, ଆମର ବହୁତ ଅନ୍ତରଙ୍ଗ ବନ୍ଧୁ। ତାଙ୍କର ବାଳ ନଥିଲା, ମୋର ଝିଲିରି ବାଳ ଥିଲା। ସିଏ ଯାଉ ଯେଉଁଦିନ ଆକ୍ସିଡେଣ୍ଟ ହେଲା, ଆମେ ସେଦିନ ମୁଁ ଥାଏ ଇଟାମାଟିର, ସିଏ ଥାନ୍ତି କଳିଙ୍ଗ ଗଣନାଟ୍ୟରେ। ଆମେ ଯେଉଁ ଭୁବନେଶ୍ୱର ହୋଟେଲଟି ବସି ଖିଆପିଆ କଲୁ, ମୁଁ ତାଙ୍କୁ ମନା କରୁଥାଏ ତୁ ଯାଆନା, ରହିପଡ଼। ସିଏ ଯାଉ ଗଲେ, ରାକ୍ଷୀ ପୂର୍ଣ୍ଣିମା ଆଗ ଦିନ ଚାଲିଗଲେ। କିନ୍ତୁ ସିଏ ଜଣେ ଏତେ ପ୍ରତିଭାବାନ କଳାକାର ଥିଲେ, ଯେଉଁଟାକି ସିଏ ଯଦି ଆଜି ବଞ୍ଚିକି ରହିଥାନ୍ତା ମିଟୁ ଦାସ, ମୁଁ ଭାବୁଛି ବୋଧେ ଓଡ଼ିଶା ଯାତ୍ରା ଇଣ୍ଡଷ୍ଟ୍ରିର କେଉଁ କଳାକାର ତା ପାସଙ୍ଗରେ ପଡ଼ିନଥାନ୍ତେ। ସେ ଯେଉଁଦିନ ମରିଗଲା ମର୍ମାହତ, ସେ ଯେମିତି ବାଳ କାଟିଲା ମୁଁ ସେମିତି ବାଳ କାଟିଲି। ସେ ନାଟକ ହେଉଥାଏ, ସୁଧାଂଶୁ ନାୟକ ରାଇଟର, ବିଜୟ ଦାସ ଡିରେକ୍ଟର, ଉଆଁସି ନୁହେଁ ସେ ସୁନା କନ୍ୟା, ଓଡ଼ିଶା ଅପେରାର ସେକେଣ୍ଡ ପାର୍ଟି ଉତ୍କଳ ଅପେରା। ସେଠୁ ହଠାତ୍ ସେ ପାର୍ଟି ଗଲା ଆମର ଯାଜପୁର ରୋଡ଼। କିଛି ଲେଡ଼ିସ୍ ଫ୍ରଣ୍ଟ ଦର୍ଶକ କହିଲେ, ରେ ରେ ରେ, ନାନା ପାଟକର ବାଜିଆ କରୁଛୁ। ମୁଁ ସେଇଠୁ ନାନା ପାଟକରଙ୍କୁ ଫଲୋ କରେ, ତାଙ୍କ କ୍ୟାସେଟ୍ କ୍ରାନ୍ତିବୀର ହଉ, ଯେତିକି ସବୁ କ୍ୟାସେଟ୍ ସବୁ ଦେଖିଲି। ମୁଁ ନାନା ପାଟକରଙ୍କୁ ଫଲୋ କରେନି, ତାଙ୍କର କିଞ୍ଚିତ ମାତ୍ରା ତାଙ୍କ ଗୋଟେ ମାନେ ଯେଉଁ କହନ୍ତିନି ଓଡ଼ିଆରେ ବାଳକୁ ମୁଁ ସରି ନୁହଁ, କିନ୍ତୁ ତାଙ୍କ ଇମୋସନଟାକୁ ଫଲୋ କରେ। ସେ ଯେଉଁଟା ଭାବନ୍ତି, ଯାହା କରନ୍ତି, ସେ ତ ବେଶୀ ପିକ୍ଚର କରନ୍ତିନି, ଯେଉଁ ପିକ୍ଚର ବି କରନ୍ତି ସେ ଇମୋସନ୍ ନେଇ ଡାଇଲଗ୍ କହନ୍ତି ଆଉ ନ୍ୟାଚୁରାଲ୍ ଡାଇଲଗ୍ କହନ୍ତି। ମାନେ ସେ ଭିଲିଆନ୍ କରନ୍ତୁ, ଆଇଦର କ୍ୟାରେକ୍ଟର କରନ୍ତୁ କି ଯେଉଁ କ୍ୟାରେକ୍ଟର କରୁଛନ୍ତି, ପୁରା ନ୍ୟାଚୁରାଲ୍ କରନ୍ତି। ମୁଁ ସେଇଥିପାଇଁ ତାଙ୍କ ଆଦର୍ଶରେ ଅନୁପ୍ରାଣିତ। ନାନା ପାଟକର ଜଣେ ଗୋଟେ ଆର୍ଟିଷ୍ଟ, ସିଏ ଗୋଟେ କଥାକୁ 5 ଥର କୁହନ୍ତିନି। ଯେମିତିକି ମିଟୁ ଦାସ ମରିଗଲା ପରେ କିଛି ନାନା ପାଟକର ବାହାରି ପଡ଼ିଲେ, ମାନେ ନାଁକୁ ଧରିବା ଭୁଲ ନୁହେଁ, ଏ ଆସିବ ଆସିବ, ଇଏ ଆସିବ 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 ଆସିବ, ଏମିତି ବି ଦର୍ଶକ କହିଲେ ଆମେ କ'ଣ କାଲା, କ'ଣ ଗୋଟେ କଥା ଦୁଇଥର କହୁଛୁ? କିନ୍ତୁ ମୁଁ ଗୋଟେ କଳାକାର, ଗୋଟେ କଥା ଦୁଇଥର କୁହେନି, ଥରେ କୁହେ। ହୁଏତ କିଛି ଡାଇଲଗ୍ ମିସ୍ ହେଇପାରେ, ଥରେ କୁହେ, ଲୋକ ବୁଝନ୍ତି। ତାଙ୍କ ଇମୋସନଟାକୁ ମୁଁ କ୍ୟାଚ୍ କରିଛି, ସେଇଥିପାଇଁ ମୋତେ ଲୋକ ବୋଧେ ଭାବନ୍ତି। ଆଉ ତା ବିଶେଷ କରି ତାଙ୍କ ଆକ୍ଟିଂଟାକୁ, ସେ କେଉଁ ଟାଇପ୍ର ବସନ୍ତି, କେଉଁ ଟାଇପ୍ର ମୁଭମେଣ୍ଟ କରନ୍ତି, ସେଇ ଜିନିଷଟା ନିହାତି ମୁଁ କିଛି ଗ୍ରହଣ କରିଛି ବୋଲି ଭାବେ।
ଆପଣଙ୍କର ସେଇଭଳି ଚରିତ୍ର ଆଉ ଦର୍ଶକ ଦେଖିବାକୁ ପାଉନାହାନ୍ତି, କ'ଣ ତାର ରହସ୍ୟ?
ସେଇଟା ବଢ଼ିଆ କଥାଟା ଆପଣ ମୋତେ ପଚାରିଲେ। ସେଭଳି ଚରିତ୍ର ସେମିତି ନାଟ୍ୟକାର ମୁଁ ଆଉ ପାଉନି। ସେମିତି ନାଟ୍ୟକାର ଯେଉଁ ସଂସ୍ଥାକୁ ଗଲି, ସେ ସେମିତି ନାଟ୍ୟକାର ଆଣୁନାହାନ୍ତି, ତାହେଲେ ପ୍ରଯୋଜକ ଯାହାକୁ ଆଣିବେ। ସେମିତି ନାଟକ ଲେଖିବା ପାଇଁ ନାଟ୍ୟକାର ଅଛନ୍ତି। ଉଦାହରଣ ସ୍ୱରୂପ ମୁଁ କହିଦେବି, କୈଳାସ ସାର୍, କୈଳାସ ଚନ୍ଦ୍ର ମଲ୍ଲିକ, ସୁଧାଂଶୁ ନାୟକ, ସୁଧାଂଶୁ ସାର୍, ଢେର ମାନେ ବହୁତ ସେମିତି ଅଛନ୍ତି ନାଟ୍ୟକାର, ସେମାନଙ୍କୁ ଆଣୁନାହାନ୍ତି। ଏବେ ଯେଉଁ ନାଟ୍ୟକାର ଆସୁଛନ୍ତି ଯାତ୍ରାକୁ, ସିଏ କ'ଣ କରୁଛନ୍ତି ନା ସିଆଡ଼ୁ ସେ ଲେଖିକି ଘିନି ଆସୁଛନ୍ତି। ଆଗରୁ କ'ଣ ଆମ ପିରିୟଡ଼ରେ ବର୍ଷେ ତଳେ ହେଉଥିଲା, ଏଠି ଏ କଳାକାର ଅଛି ତା ପାଇଁ ଲେଖ, ସେ ଏଇ ଟାଇପ୍ର ସେ କରିପାରିବ। ସେମିତି ବି ଡିରେକ୍ଟର ବର୍ତ୍ତମାନ ଯେଉଁ ନ୍ୟୁ କମର ଡିରେକ୍ଟର ଆସୁଛନ୍ତି, ତାମାନେ ସେ କ'ଣ ମାଲିକ ପାଖରେ ପହଞ୍ଚିଗଲେ, ତାଙ୍କର 15 ଦିନ ଯାତ୍ରା ସାରିବେ ପଳେଇଯିବେ। କିନ୍ତୁ ଆମେ ସିଏ 15 ଦିନ ସାରିକି ପଳେଇବେ, କିନ୍ତୁ ଆମେ ବର୍ଷ ବର୍ଷ ଧରିକି ଦର୍ଶକଙ୍କୁ ଫେସ୍ କରିବୁ। କିନ୍ତୁ ସେଇ ରାଇଟର, ସେଇ ଡିରେକ୍ଟରକୁ ମୁଁ ଅନୁରୋଧ କରୁଛି, ଯେମିତି ଆପଣ 15 ଦିନ ଭିତରେ ଆମକୁ ଫେସ୍ କରୁଛନ୍ତି, ଆମେ ଯେମିତି ଦର୍ଶକଙ୍କୁ ଫେସ୍ କରୁଛୁ, ଆପଣ ଏମିତି ନାଟକ ଲେଖନ୍ତୁ, ଏମିତି ଡିରେକ୍ସନ୍ ଦିଅନ୍ତୁ ଯେ ଆମେ ଯୁଗେ ଯୁଗେ ତାଙ୍କୁ ମାନେ ଫ୍ରଣ୍ଟ ହେଇପାରିବୁ, କ'ଣ ବୁଝେଇ ପାରିବୁ। କିନ୍ତୁ ଆପଣମାନେ ଯେଉଁ କରିଦେଇକି ପଳେଇ ଯାଉଛନ୍ତି, ଆମେ ଫ୍ରଣ୍ଟ ହେଇପାରୁନୁ। ବାଧ୍ୟ ହେଇ କ'ଣ କରୁଛୁ, ଯାତ୍ରା ସରିଲା ପରେ ମୁଣ୍ଡରେ ଗାମୁଛା ଦେଇକି ଯାଇ ବସାରେ ନୁଚୁଛୁ। ଏ ପରିସ୍ଥିତି।
ଏବେ ଯେଉଁ ନାଟକ ହେଉଛି, ଦର୍ଶକ ଅଧାରୁ ଉଠିକି ପଳେଇ ଯାଉଛନ୍ତି। ମେଲୋଡ଼ି ସରିଲା ପରେ ଦର୍ଶକ, ଆମେ ଜାଣିବା ଭିତରେ, ଆମର ଯେତିକି ଆମେ ଫିଲ୍ଡ ଉପରେ ବୁଲୁଛୁ, ଆମେ ଦେଖୁଛୁ ଯେ ଦର୍ଶକ ଦୁଇ ଭାଗରେ ବିଭକ୍ତ। ରେକର୍ଡ ଡ୍ୟାନ୍ସ ସରିଲେ, ମେଲୋଡ଼ି ସରିଲେ ଦର୍ଶକ ଅଧା ଉଠିକି ପଳାଉଛନ୍ତି। ଆଉ ଯେଉଁମାନେ ନାଟକ ବସିକି ଦେଖୁଛନ୍ତି, ଆମେ ତାଙ୍କର ବି ମତାମତ ଆଣୁଛୁ ଯେ ସେମାନେ କହୁଛନ୍ତି ଆଗ ଭଳି ଆଉ ନାଟକ ନାହିଁ। ତାର ପ୍ରକୃତ ତାତ୍ପର୍ଯ୍ୟଟା କ'ଣ?
ଆପଣ ଯେଉଁଟା କହିଲେ ଠିକ୍ କଥା, ଆଗ ଭଳି ନାଟକ ନାହିଁ। ଦର୍ଶକ ପସନ୍ଦ କ'ଣ, ଟିକେଟ୍ ଯେଉଁ 200 କି 100 କି 500 ଟଙ୍କା କରିକି ସେ ଯାତ୍ରା ଦେଖିବାକୁ ପସନ୍ଦ, ନଟେ ରେକର୍ଡ଼ ଡ୍ୟାନ୍ସ କରିବାକୁ ଦେଖିବାକୁ ପସନ୍ଦିନି। ଏଇଟା ଛତିଶଗଡ଼ ନୁହଁ, ବିହାର ନୁହଁ। ଛତିଶଗଡ଼ର ରେକର୍ଡ଼ ଡ୍ୟାନ୍ସ ଦେଖିବେ ପଳେଇଯିବେ, ବୁଝିପାରନ୍ତିନି। କିନ୍ତୁ ଆମ ଓଡ଼ିଶା ଦର୍ଶକ ସେଇଥିପାଇଁ ରେକର୍ଡ଼ ଡ୍ୟାନ୍ସ ସରିଲା ପରେ ଗୋଟିଏ ଦୁଇଟା ସେମିତି ଉଠିକି ପଳାନ୍ତି। ସେଇଟା ପ୍ରତ୍ୟେକ ନାଟ ପାଟିରେ ଦେଖିଥିବେ, ଗୋଟେ ନାଟକ ସରିଲା ପରେ, ରେକର୍ଡ଼ ଡ୍ୟାନ୍ସ ସରିଲା ପରେ କିଛି ଲୋକ ବାହାରକୁ ଯାଆନ୍ତି, କାରଣ ପରିସ୍ରା ଯାଆନ୍ତି। ଆମେ ସେଇଟା ଫିଲ୍ କରିଛୁ। କିନ୍ତୁ ଯେଉଁ କିଛି ଆଉ କିଛି ଧରଣର ଲୋକ ଅଛନ୍ତି, ଆରେ ମଦୁଆ ମାତାଲ ଲୋକ, ସେ ତାର ବସିଲେ କି ଟିକେ ଚେୟାର ଶୋଇଗଲେ। କିନ୍ତୁ ଯଦି ନାଟକ ମାନଦଣ୍ଡ ଠିକ୍ ରହିବ, ଲୋକ ଉଠିକି ଯିବେ ନାହିଁ। ଯେଉଁ ରେକର୍ଡ଼ ଡ୍ୟାନ୍ସ ଯେଉଁ ପ୍ରାଧାନ୍ୟ ଦିଆଯାଉଛି ନା, ରେକର୍ଡ଼ ଡ୍ୟାନ୍ସ ଆମ ନାଟକର ଗୋଟେ ଅଙ୍ଗ, ସେ ଆମ ନାଟକ ବାହାରେ ନୁହେଁ। ସେମାନଙ୍କ ଫୋର୍ସକୁ ନେଇକି ଆମେ ନାଟକ କରୁଛୁ। ଏମିତି ଇଭିନ୍ ବି ହେଇଛି, ସେମାନେ ଏଇ ଟାଇପ୍ର ଡ୍ୟାନ୍ସ କରିଦେଇଯିବେ, ଆମେ ନାଟ ଲଗେଇବାକୁ ଭୟ ଲାଗିବ। କିନ୍ତୁ ସେମାନେ ବି ଆମର ଅଙ୍ଗ, କିନ୍ତୁ ମୋଟେ ଯାଉନାହାନ୍ତି ଲୋକ। ଯଦି ଭଲ ନାଟ ଗୋଟେ ହେବ, ଲୋକ ଉଠିକି ଟୋଟାଲ ଯିବେ ନାହିଁ। ଏବେ କାହିଁକି ପଳାଉଛନ୍ତି? ଏଥିପାଇଁ ଦାୟୀ ଏ ରାଇଟର, ଏ ଡିରେକ୍ଟର, ବିଶେଷ ଭାବରେ ପ୍ରଯୋଜକ। ପ୍ରଯୋଜକ ଯଦି ନାଟକ ଉପରେ ଧ୍ୟାନ ଦେବେ, ତାହେଲେ ନାଟକ ଠିକ୍ ମାର୍ଗରେ ଚାଲିବ। ପ୍ରଯୋଜକ ଆଉ ନାଟକ ବାଟରେ ନାହାନ୍ତି। ସେ ଷ୍ଟିଲ୍, ସେ LCD। ଉଦାହରଣ ସ୍ୱରୂପ ଗୋଟେ ରଙ୍ଗମହଲ ମୁଁ ଯାଇଥାଏ ଯାତ୍ରା ଦେଖିବାକୁ, ଏଇ କି ରୂପାଲି ଛକରେ ପଡ଼ିଥାଏ ଗୋଟେ LCD। ଆରେ ସିଙ୍ଗର ଗୀତ ଗାଉଛି, ସେଠି LCDର କ'ଣ ବାଜିବ? ଏ କଳାକାର ସେଠି ରହିଛନ୍ତି କେମିତି? ତାଙ୍କୁ ଧନ୍ୟବାଦ ଦେବା କଥା, ତାଙ୍କୁ ତ ଘରୁ ଯାଇକି LCDର ଉଠେଇ ଆଣିକି ଦେଖେଇଦେବା କଥା। LCD ମାନେ ମୋତେ ବୁଝାନ୍ତୁ, ସେ LCDଟା କାହିଁକି ଲାଗିଛି? ହଁ, ସେଠି ପୁରାଣ ଭାଗବତ ଏମିତି ଯଦି କିଛି ଦିଅନ୍ତେ, ଦର୍ଶକ ଆଧ୍ୟାତ୍ମିକ ଲୋକ ମଦୁଆଙ୍କ ନିଶା ଛାଡ଼ି ଯାଆନ୍ତା, ସେ ବସିକି ଦେଖନ୍ତେ। ଆଉ ତ ଇଏ ପଶିଗଲା ଛାତି ତଳେ ବ୍ଲାକ୍ ମନି, ଲୋକ କହିଲେ କ'ଣ ହେଲା? ସେ LCD ଉଠାନ୍ତୁ, ଯାତ୍ରା ପାର୍ଟି ବଚାନ୍ତୁ। ପ୍ରଯୋଜକମାନଙ୍କୁ ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, ମାନେ ଆପଣ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଆପଣଙ୍କର ଅଛି କରୁଛନ୍ତି, ବର୍ଷ ବର୍ଷ ଧରି କରିପାରିବେନି। ଆଜି ଏ ବର୍ଷ କରିବେ, ଆର 3 ବର୍ଷ ପରେ ବନ୍ଦ ହେବ। ଆଉ ମୁଁ କୁହେ, ଯେଉଁ କିଛି ନୂଆ ପ୍ରଯୋଜକ, ଧର ଆମ ବାବୁ ଯେଉଁ କହିଛନ୍ତି, ସେ ତ ଆଧ୍ୟାତ୍ମିକ ଲୋକ, ତାଙ୍କ ଚିନ୍ତାଧାରା ଏଇଆ ନୁହଁ। ସେ ନାଟକ ଚିନ୍ତାଧାରା ଜଣେ ଭଲ ସୁଦର୍ଶକ ସୁଚିନ୍ତିତ ଲୋକ। କିନ୍ତୁ ମୁଁ ଭାବୁଛି ଆମ ପାଟିରେ ସେଇଟା ହେବ ନାହିଁ। ତାପରେ ଚିନ୍ତା କରୁନାହାନ୍ତି, ଗୋଟେ ଏଇ ଯେଉଁ ଲାଗୁଛି କ'ଣ କହିଲେ ସାର୍ପି, ତାର ଗାଇଡ଼ଲାଇନ୍ ଦେଖନ୍ତୁ। ସାର୍ପିଟା ଗୋଟେ ରଙ୍ଗମଞ୍ଚରୁ କେତେ ମିଟର ଦୂରରେ ଲାଗିବା ଦରକାର, ଯଦି ମେଡ଼ିକାଲ ପଚାରନ୍ତୁ, ଡକ୍ଟରଙ୍କୁ ପଚାରନ୍ତୁ, ସେ କହିଦେବେ। କାରଣ ତାର ଯେଉଁ ପାୱାର ଲାଇଟ୍ ଆମ ଯେଉଁ ଆଖିରେ ପଡ଼ିବା ଦ୍ୱାରା କ'ଣ ହେଉଛି, ଆମ ନିଜର କ୍ଷତି ହେଉଛି। ପ୍ରଯୋଜକ ତ ତାଙ୍କର ମାଲ ନେଇଯାଉଛନ୍ତି, କିନ୍ତୁ ସାର୍ପି କେତେ ଡିଷ୍ଟାନ୍ସରେ ବନ୍ଧା ହେବା କଥା ସେଇଟା ମାନୁଛନ୍ତି? ଆମ ଓଡ଼ିଶା ସରକାର ଅନ୍ଧ, ଆମ ସଂସ୍କୃତି ମନ୍ତ୍ରୀ ଯେଉଁ ଅଶୋକ ପଣ୍ଡା ଅଛନ୍ତି ସିଏ ବି ଅନ୍ଧ, ତାଙ୍କ ଦେଇ କିଛି ହେବନି। ମୁଁ ଉଦାହରଣ ସ୍ୱରୂପ ବିଜୁ ପଟ୍ଟନାୟକ ବଞ୍ଚିଥିଲେ, ଆମେ କିଛି କଳାକାର ଯାଇଥିଲୁ ତାର ସାର୍ଙ୍କ ପାଖକୁ, ସାର୍ ଏ କଳାକାରମାନଙ୍କୁ କିଛି ସାହାଯ୍ୟ କରନ୍ତୁ, କିଛି ଭତ୍ତା କରିଦିଅନ୍ତୁ। ବିଜୁ ପଟ୍ଟନାୟକ କହିଥିଲେ, କହିଲେ ରେ ତମମାନେ କ'ଣ କଳାକାର? ଆଜ୍ଞା ନା, ତମେ କଳାକାର ନୁହଁ, ତମେ ହେଲେ ଭୂତ। ମୁଁ ଆଜ୍ଞା ଭୂତ? ନା, ଭୂତ ମାନେ କେତେବେଳେ ଗର୍ଜନ୍ତି? ନିସ୍ତବ୍ଧ ରାତିରେ ଭୂତ ଗର୍ଜନ କରନ୍ତି। ତମେ ହେଲ ଭୂତ, ଯାଅ ତମ ମାଲିକମାନଙ୍କୁ କୁହ ସନ୍ଧ୍ୟା 6ରୁ ରାତି 9 ଭିତରେ ଯଦି ଯାତ୍ରା ପରିବେଷଣ କରିବେ, ମୁଁ ସମସ୍ତଙ୍କର ଭତ୍ତା କରିଦେବି। ମୁଁ ଆଜ୍ଞା ଏଇଟା ଭଲ କଥା କହିଲେ ଆପଣ। ସେଇଟା ଆମ ପ୍ରଯୋଜକକୁ ଡାଇରେକ୍ଟ ନ କହିକି ଇନଡାଇରେକ୍ଟ ଯେଉଁ ଆପଣଙ୍କର କଲେକ୍ଟର ଦେଉଛି ପରମିସନ୍, କିଏ ଦେଉଛି, ସେଇଟା ଆପଣ ବନ୍ଦ କରିଦେଉନାହାନ୍ତି। ଆପଣ ଇଆଡ଼େ ଗାଉଛନ୍ତି, ସିଆଡ଼େ ବଜାଉଛନ୍ତି। ମୁଁ ଗୋଟେ ଛୋଟ ବୟସରେ ଯାଇ ବିଜୁ ପଟ୍ଟନାୟକ କ୍ୱେଶ୍ଚନ୍ କରିଥିଲି। ମୁଁ ଏବେ ବି ସେ ସଂସ୍କୃତି ମନ୍ତ୍ରୀ ଅନୁରୋଧ କରୁଛି, ଏ 30ଟା ଜିଲ୍ଲାର କଲେକ୍ଟରଙ୍କୁ ଅନୁରୋଧ କରନ୍ତୁ, ସନ୍ଧ୍ୟା 6ରୁ 9 ଯାଏଁ ଏଣ୍ଟରଟେନମେଣ୍ଟ କରନ୍ତୁ। ତାପରେ ଯାଇକି କଳାକାର ବି ରେଷ୍ଟ ପାଇବେ, ଅନୁଷ୍ଠାନ ବଞ୍ଚିବ, କିଛି ଘର ଲୋକ ଯିଏ ଯାତ୍ରା ଦେଖିବାକୁ ଆସିଥିବ ଘରେ ଯାଇ ଶାନ୍ତିରେ ଶୋଇପାରିବ। ଲୋକ କାହିଁକି 200 300 ଟଙ୍କା ଦେଇ ଅନିଦ୍ରା ହେବେ? କାହିଁକି ହେବେ ସେଟା କହୁନାହାନ୍ତି। ଏ ପ୍ରଯୋଜକମାନଙ୍କୁ ମୁଁ ହାତ ଯୋଡ଼ି କରେ, ଏ ପ୍ରଯୋଜକଙ୍କୁ କହିଲେ ହେବ ନାହିଁ। ସେ ମନ୍ତ୍ରୀମାନଙ୍କୁ ଯଦି କୁହାଯିବ, ସେ ସବୁ କଲେକ୍ଟରଙ୍କୁ ଇନଷ୍ଟ୍ରକ୍ସନ୍ ଦେବେ ଯେ ପରମିସନ୍ ମୁଁ 6ଟାରୁ 10ଟା ଯାଇ, ଯେମିତି ଡିଜେକୁ ଟାଉନ୍ ଏଲାଉ ହେଇନି, ସେଇ ଟାଇପ୍ର ଯଦି କରନ୍ତେ, ଏ ପ୍ରଯୋଜକ ମାନେ ସଚେତନ ହୁଅନ୍ତେ, କଳାକାର ବି କିଛି ବଞ୍ଚନ୍ତେ। ଆମେ ସବୁ କହୁଛେ, ସବୁ ତାଳି ମାରୁଛେ, କାହାରି ଆଖିରୁ ଲୁହ ଗଡ଼ୁନି।
ଆଚ୍ଛା, ଏ ତ ଆମେ ଯିବା ସିରିୟସକୁ, ଅଭିନୟ କ୍ଷେତ୍ରରେ ଆପଣ ଯେଉଁ ମଞ୍ଚରେ ଅଭିନୟ ସବୁ କରିକି ଆସିଛନ୍ତି ନାନା ପାଟେକର, ସେଇଭଳି କିଛି ଆମର ଦର୍ଶକଙ୍କୁ କୁହନ୍ତୁ।
ଗୋଟେ ଶିକ୍ଷଣୀୟ କଥା କହୁଛି, ଯେଉଁଟାକି ପ୍ରତ୍ୟେକ ସ୍ତ୍ରୀମାନଙ୍କ ପାଇଁ। ସିନ୍ଥିରେ ସିନ୍ଦୁର ଲଗେଇ, ମୁଣ୍ଡରେ ଓଢ଼ଣା ଟାଣି ଯେଉଁମାନେ ସ୍ୱାମୀର ଅଇଁଠା ଥାଳିରେ ଭାତ ବାଢ଼ି ଖାଇ ବସନ୍ତି, ମୋ ମତରେ ସେଇମାନେ ସବୁ ସ୍ତ୍ରୀ। ସିନ୍ଥିରେ ସିନ୍ଦୁର ଲଗେଇ, ମୁଣ୍ଡରେ ଓଢ଼ଣା ଟାଣି ଯେଉଁମାନେ ସ୍ୱାମୀର ଅଇଁଠା ଥାଳିରେ ଭାତ ବାଢ଼ି ଖାଇ ବସନ୍ତି, ମୋ ମତରେ ସେଇମାନେ ସବୁ ସ୍ତ୍ରୀ। ଆଉ ଯେଉଁମାନେ ବ୍ୟୁଟି ପାର୍ଲର ଫେସି ସ୍ୱାମୀର ନାଁ ଧରି ସାତ ପୁରୁଷ ଉଦ୍ଧାର କରନ୍ତି, ସେମାନେ ସବୁ wife. WIFE, W for Harish, I for United, F for for, E for ever. ଠିକ୍ ଅଛି, ଆଉ ଗୋଟେ ସଂଳାପ କହୁଛି। ବେଇମାନ ବଦମାସ, ବେଇମାନ ବଦମାସ, ନକ୍ସଲ ହେଇଛ ନକ୍ସଲ, ଆନ୍ଦୋଳନ କରୁଛ ଆନ୍ଦୋଳନ, ନକ୍ସଲ ହେଇଛ ଆନ୍ଦୋଳନ କରୁଛ, ଲଢ଼େଇ କରୁଛ, ପାର୍ଟି କରୁଛ, ଦାବି କରୁଛ, ଭୋକିଲା ଲୋକଙ୍କୁ ଦାନା ଦିଅ, ଫୁଙ୍ଗଳା ଲୋକଙ୍କୁ କନା ଦିଅ, କିନ୍ତୁ ତମେ ସବୁ ସୁଯୋଗ ପାଇଲେ ଗୋଟେ ଗରିବ ଦେହରୁ କପଡ଼ା କାଢି ନେଉଛ। ବାह ବାହ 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 କମରେଡ ବାହ, ଲାଲ ସଲାମ, ଲାଲ ସଲାମ, ଲାଲ ସଲାମ। ଆରେ ମୂର୍ଖ, ଇତିହାସ ପଢ଼, ଇତିହାସ, ଅତୀତକୁ ଚାହଁ, ଅତୀତକୁ। ଅଧା ଲଙ୍ଗଳା ମଣିଷଟାଏ ହାତରେ ଖଣ୍ଡିଏ ବାଡ଼ି ଧରିଲା, ସାରା ଭାରତ ବୁଲିଲା, ଆନ୍ଦୋଳନ କଲା, ଆନ୍ଦୋଳନ, ଅହିଂସା ଆନ୍ଦୋଳନ, ମାଡ଼ ଖାଇଲା, ଜେଲ ଗଲା, କିନ୍ତୁ ପଛକୁ ହଟିଲାନି, ହଟେଇ ଦେଲା ଇଂରେଜମାନଙ୍କୁ ବାସ୍। କିନ୍ତୁ ତମେ ଗୁଳି ଗୋଳା, ବମ୍, ବନ୍ଧୁକ, ଲ୍ୟାଣ୍ଡ ମାଇନ୍ ମାରୁଛ, ମରୁଛ, ମରୁଛ, ମାରୁଛ, ମାରୁଛ, ମରୁଛ, ଶ୍ମଶାନ ହେଇଯିବ ଜଙ୍ଗଲ ବାସ୍।
ଧନ୍ୟବାଦ ମୁନାବାବୁ, ଆମ ଚ୍ୟାନେଲକୁ ସମୟ ଦେଇଥିବାରୁ।
ନମସ୍କାର। ମୁଁ ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦେବି ଏଇଥିପାଇଁ, ଆପଣ ଆସିକି ଆମମାନଙ୍କୁ ମାନେ ଏତେ ସାହାଯ୍ୟ କରୁଛନ୍ତି, ସାରା ଭାରତରେ ଆମକୁ ପରିଚିତ କରୁଛନ୍ତି ଇଣ୍ଟରନେଟ୍, ନେଟ୍, ଫେସବୁକ୍ ମାଧ୍ୟମରେ। ସେଥିପାଇଁ ଆପଣଙ୍କ ଆଗରେ ମୁଁ, ଆମ ଅନୁଷ୍ଠାନ ସବୁ କଳାକାର ସମସ୍ତେ ଚିରଋଣୀ। ଆପଣ ଏମିତି ପ୍ରୟାସ ଜାରି ରଖନ୍ତୁ, ଆପଣ ଆଗେ ଚାଲନ୍ତୁ, ଆମେ ଆପଣଙ୍କ ପଛରେ ଅଛୁ।